ଆନ୍ତର୍ଜାତିକ କୃଷି ବୈଜ୍ଞାନିକ ଡକ୍ଟର ସ୍ୱାତି ନାୟକ ପାଇବେ ପ୍ରତିଷ୍ଠିତ ନର୍ମାନ ବୋରଲାଗ ଫିଲ୍ଡ ଆୱାର୍ଡ଼ 2023। ଏନେଇ ଆମେରିକା ସ୍ଥିତ ବିଶ୍ୱ ଖାଦ୍ୟ ପୁରସ୍କାର ପକ୍ଷରୁ ଘୋଷଣା କରାଯାଇଛି। ବର୍ତ୍ତମାନ ସେ ଆମ ଗହଣରେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସେ ବର୍ତ୍ତମାନ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କ'ଣ କହିବା ପାଇଁ ଚାହିଁବେ, କ'ଣ ପ୍ରତିକ୍ରିୟା ରଖିବେ? ଯେତେବେଳେ ଆପଣ ନାମ ସିଲେକ୍ସନ୍ ହେଲା, କିଭଳି ଆପଣଙ୍କର କେମିତି ଲାଗିଲା ଆପଣଙ୍କୁ?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗିଲା, ବହୁତ ଗର୍ବିତ ଅନୁଭବ କଲି। ୱାର୍ଲଡ଼ ଫୁଡ଼୍ ପ୍ରାଇଜ୍ ଫାଉଣ୍ଡେସନ୍ ଆଉ ସେଥିରେ ଇନଭଲ୍ଭ ଥିବା ଯେଉଁ ଜୁରି ପ୍ୟାନେଲ୍, ସେମାନେ ହେଉଛନ୍ତି ବିଶ୍ୱର ଅତି ପ୍ରତିଷ୍ଠିତ ପ୍ୟାନେଲ୍। ଆଉ ସେମାନେ ଯେତେବେଳେ ମୋତେ ଏଇ ବହୁତ ହି ଗୌରବଶାଳୀ ନର୍ମନ ବୋରଲଗ ଫିଲ୍ଡ ଆୱାର୍ଡ଼ଟା ପାଇଁକି ଘୋଷଣା କଲେ, ସେଇଟା କିଛି ମୋ ପାଇଁ ଗୋଟେ ବହୁତ ବଡ଼ ଖବର ଥିଲା, ଖୁସିର ଖବର ଥିଲା, ଗର୍ବର ଖବର ଥିଲା। ଆଉ ମୁଁ ପ୍ରଥମ ଓଡ଼ିଆ ଯିଏକି ଏଇ ଆୱାର୍ଡ଼ ନେବି ୱାର୍ଲଡ଼ ଫୁଡ଼୍ ପ୍ରାଇଜ୍ ଫାଉଣ୍ଡେସନ୍ ତରଫରୁ, ଆଉ ଅପରଚ୍ୟୁନିଟି ବି ମୋତେ ମିଳିବ ସେଠିକି ଯିବା ପାଇଁକି ଆଉ ସେଠି ଯାଇ ସେଇ ଆୱାର୍ଡ଼ଟାକୁ ନିଜେ ପର୍ସନାଲି ରିସିଭ୍ କରିବା ପାଇଁ। ତା ଛଡ଼ା ମୁଁ ଦ୍ୱିତୀୟ ଭାରତୀୟ ମହିଳା ହେବି। ପ୍ରଥମେ ଯେତେବେଳେ ଏଇ ଆୱାର୍ଡ଼ଟି ଲଞ୍ଚ ହେଇଥିଲା ବହୁତ ବର୍ଷ ତଳେ, ଜଣେ ଭାରତୀୟ ମହିଳା ପ୍ରଥମେ ନେଇଥିଲେ, କିନ୍ତୁ ଏତେ ବର୍ଷ ପରେ ମୁଁ ସେଇଟାକୁ ଯେତେବେଳେ ନିଜ ଦେଶ ପାଇଁକି ଫେରେଇ ଆଣୁଛି ମହିଳା ବୈଜ୍ଞାନିକ ଭାବରେ, ସେଥିପାଇଁ ବି ଗୋଟେ ଅଲଗା ଟାଇପ୍ର ଉତ୍ସାହ ଆଉ ଗର୍ବ ଅନୁଭବ କରୁଛି। ହଁ, ମୁଁ ନିଶ୍ଚୟ ଆଗକୁ ଦେଖୁଛି କେବେ ସେଇ ଆୱାର୍ଡ଼ଟାକୁ ରିସିଭ୍ କରିବି।
ମ୍ୟାମ୍, ଆମେ ଟିକେ ଜାଣିବା ପାଇଁ ଚାହିଁବୁ ସେ ଆୱାର୍ଡ଼ ବିଷୟରେ। ନର୍ମାନ ବୋରଲାଗ ଆୱାର୍ଡ଼ ମାନେ କେଉଁ କ୍ଷେତ୍ରରେ ଏବଂ କିଭଳି ଭାବେ କି କ'ଣ କାର୍ଯ୍ୟ ପାଇଁ ବିଶେଷ ଭାବେ ଦିଆଯାଇଥାଏ?
ବିଲକୁଲ, ଏହି ଆୱାର୍ଡ଼ଟି ଦିଆଯାଇଥାଏ 40 ବର୍ଷରୁ କମ୍ ବ୍ୟକ୍ତି ବିଶେଷ ଯିଏକି ଏକ୍ସେପସନାଲ୍ ବୈଜ୍ଞାନିକ, ଯେଉଁମାନେ କି ଫିଲ୍ଡରେ କମ୍ୟୁନିଟି ସହିତ ବା ଚାଷୀମାନଙ୍କ ସହିତ ବା ଫିଲ୍ଡ ବେସ୍ଡ ରିସର୍ଚ୍ଚକୁ କରିଥାନ୍ତି। ଏଗ୍ରିକଲଚର ହେଉ ବା ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ ସିକ୍ୟୁରିଟି, ଖାଦ୍ୟ ସୁରକ୍ଷା ଉପରେ କାମ ହୋଇଥାଉ, ଯେଉଁଟାରେ କି ମେନ୍ ଗୋଲ୍ ହେଇଥିବ ଆମର କ୍ଲାଇମେଟ୍ ଚେଞ୍ଜକୁ ପ୍ରତି ଲଢ଼େଇ କରିବା ବା ଆମର ପଭର୍ଟି ହେଲା, ଆମର ନ୍ୟୁଟ୍ରିସନ୍, ଆମର ଏସବୁ ଉପରେ କାମ କରିବା ପାଇଁକି ଓଭରାଲ୍ 40 ବର୍ଷରୁ କମ୍ ବ୍ୟକ୍ତି ବିଶେଷ ଯେଉଁମାନେ କି ଏକ୍ସେପସନାଲ୍ କାମ କରିଥାନ୍ତି। ଆଉ ନାଁଟି ଯେ ନର୍ମାନ ବୋରଲଗଙ୍କ ଉପରେ ଯାଇଛି, ଯିଏକି ନୋବେଲ ପିସ୍ ପ୍ରାଇଜ୍ ୱିନର୍ ଆଉ ଜଣେ କୃଷି ବୈଜ୍ଞାନିକ ନିଜେ, ତେଣୁ ତାଙ୍କ ଉପରେ ଏହି ଆୱାର୍ଡ଼ଟା ଦିଆଯାଇଥାଏ।
ମ୍ୟାଡ଼ାମ୍, ବିଶେଷ ଭାବେ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ରିସର୍ଚ୍ଚ କ'ଣ ଥିଲା, କାହା ଉପରେ ଆପଣ ଫୋକସ୍ କରିଥିଲେ ଏବଂ ଏକ୍ସେପସନାଲ୍ କାମ ଆପଣ ଯେଉଁଭଳି ଭାବେ କହିଲେ କି ଯେ 40 ବର୍ଷରୁ କମ୍ ଯିଏ ବୈଜ୍ଞାନିକ ଥିବେ, ଏକ୍ସେପସନାଲ୍ କାମ ଥିବ, ତ ଆପଣଙ୍କର ମ୍ୟାଡ଼ାମ୍ ବେସିକାଲି ରିସର୍ଚ୍ଚ କ'ଣ ଥିଲା ଏହା ଉପରେ?
ନିଶ୍ଚିତ ଭାବେ ଗତ ବହୁ ବର୍ଷରେ ମୁଁ 10 ବର୍ଷ ଧରି ଅନ୍ତର୍ଜାତୀୟ ଧାନ ଗବେଷଣା ସଂସ୍ଥା ସହିତ ଜଡ଼ିତ। ମାନିଲା ବେସ୍ଡ, ଫିଲିପିନ୍ସ ବେସ୍ଡ ସଂସ୍ଥା, ବହୁତ ସାରା ଦେଶରେ କାମ କରନ୍ତି। ଆଉ ଆମର ସାଉଥ୍ ଏସିଆ ରିଜନାଲ୍ ସେଣ୍ଟର ବାରାଣାସୀରେ ବି ରହିଛି। ମୁଁ ମୋର ଯେଉଁ କ୍ୟାରିୟର, 10 ବର୍ଷର କ୍ୟାରିୟର ଭିତରେ ବହୁତ ସାରା ଟେକ୍ନୋଲୋଜି ଉପରେ ଫୋକସ୍ କରିଛି, କିନ୍ତୁ ମୋର ଯେଉଁ ମେଜର ଡୋମେନ୍ ହେଉଛି ଟେକ୍ନୋଲୋଜି ଟ୍ରାନ୍ସଫର୍। ମୋର ଯେଉଁ ଗୋଲ୍, ମୋର ଏମ୍, ମୋ ଆଇଡ଼ିଓଲୋଜି ହେଉଛି ଯେ ମୋ ରିସର୍ଚ୍ଚ ଏରିଆଟା ତା ଆରାଉଣ୍ଡରେ ଫୋକସ୍ ଯେ ଆମେ ଯେତେ ବି କୌଶଳ ବା ବିଜ୍ଞାନ ବା ଯେତେ ବି ଉନ୍ନତ ପଦ୍ଧତି ହେଉ ବା ବିହନ ହେଉ ବା କିସମର ଧାନ ହେଉ ବା ଅଲଗା କୌଣସି କିସମର ଫସଲ କିସମ ହେଉ, ଯେତେ ବି ଆମେ ଉଦ୍ଭାବନ କଲେ ବି ତାକୁ ଯଦି ଆମେ ଚାଷୀମାନଙ୍କ ପାଖକୁ ନେଇପାରିବା ନାହିଁ ବା ଚାଷୀ ଯଦି ତାକୁ ବଡ଼ ସ୍କେଲରେ ବ୍ୟବହାର କରୁନାହିଁ, ତାହେଲେ ତା'ର ଇମ୍ପାକ୍ଟଟା ଦେଖାଯାଇପାରିବ ନାହିଁ। ତେଣୁ ମୋର ଫୋକସ୍ ହେଉଛି ଯେ କେମିତି ଏଇ କୌଶଳ, ଏଇ ପଦ୍ଧତି, ଏଇ ନୂଆ ନଲେଜକୁ କ୍ଷୁଦ୍ର ଚାଷୀମାନଙ୍କ ପାଇଁ, ଚାଷୀ ଭାଇ ଏବଂ ଭଉଣୀମାନଙ୍କ ପାଖକୁ ନିଆଯାଇପାରିବ, କେମିତି ତାଙ୍କର ମଧ୍ୟରେ ଆୱାରନେସ୍ ଆଉ ଇନଫର୍ମେସନ୍ କ୍ରିଏଟ୍ କରାଯାଇପାରିବ ଆଉ ତାଙ୍କୁ ଉତ୍ସାହିତ କରାଯାଇପାରିବ ଯେ ନିଜେ ବ୍ୟବହାର କରନ୍ତୁ, ଆଉ ତାକୁ କେମିତି ଲୋକାଲି କଷ୍ଟମାଇଜ୍ କରିକି ଆମେ ସେଟାକୁ ଏନସିଓର କରିବା। ଏମିତି ଯେତେବେଳେ ବ୍ରଡର ଏରିଆ ଉପରେ ମୁଁ ଫୋକସ୍ କରୁଛି, ଯେଉଁଟାକି ଆମେ କହିପାରିବା ଏଗ୍ରିକଲଚର ଏକ୍ସଟେନସନ୍ ବା ଟେକ୍ନୋଲୋଜି ଟ୍ରାନ୍ସଫର ଡୋମେନ୍, କିନ୍ତୁ ମୋର ପ୍ରାଇମେରୀ ଫୋକସ୍ ଯେଉଁଟା ରହିଆସିଛି ଆମର ଚାପ ସହିପାରୁଥିବା ଧାନ ବିହନ ଏବଂ ଫସଲ, ଯେମିତିକି ମରୁଡ଼ି ପରିସ୍ଥିତିରେ, ବନ୍ୟା ପରିସ୍ଥିତିରେ ହେଇଗଲା ବା ଭିନ୍ନ ଭିନ୍ନ ପ୍ରାକୃତିକ ଚାପ ଅଣ୍ଡରରେ କେଉଁ ଭଳିଆ ଏମିତି କିସମର ଧାନ ସବୁ ବାହାରିଛି। ବହୁତ ଗୁଡ଼ିଏ ଭଲ ଭଲ ଧାନ ବାହାରିଛି ବା ଅଲଗା ଫସଲ ବି ଅଛି, କିନ୍ତୁ ଚାଷୀମାନଙ୍କ ପାଖେ ସେ ଇନଫର୍ମେସନ୍ ନାହିଁ, ଆୱାରନେସ୍ ନାହିଁ। ସେଇଟା ସେଇଟାକୁ କ୍ରିଏଟ୍ କରାଉଛି। ତା ଛଡ଼ା ଏନସିଓର କରୁଛି ଯେ ସେଇ ପ୍ରଜାତିର ଯେଉଁ ବିହନ, ସେଇଟା ରିଚ୍ ଆଉଟ୍ ହେଉଛି ଚାଷୀମାନଙ୍କ ପାଖକୁ, ସେମାନେ ବ୍ୟବହାର କରିପାରିବେ ଲୋକାଲି, କମ୍ୟୁନିଟିକୁ ଏନଗେଜ୍ କରି, କମ୍ୟୁନିଟି ଇନଷ୍ଟିଟ୍ୟୁସନକୁ ଇନଭଲ୍ଭ କରିକି, ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍କୁ ଫଷ୍ଟର କରିକି। ଆମେ ଟୋଟାଲ୍ ଏକ କମ୍ପ୍ରିହେନ୍ସିଭ୍ ପାଥୱେ ଆମେ ଯେଉଁଟାକୁ କହୁଛେ, ସେଇଟାକୁ ନେଇକି ଆମେ ଏନସିଓର କରୁଛୁ ଯେ କେମିତି ଏଇଭଳିଆ ସବୁ ବିହନ ଚାଷୀମାନଙ୍କ ପାଖରେ ପହଞ୍ଚି ପାରିବ, ତା ଦ୍ୱାରା ସେମାନଙ୍କ ଯେଉଁ ରିସ୍କଟା କମିବ।
ତ ମ୍ୟାଡ଼ାମ୍, ଯେଉଁଭଳି ଭାବେ ଆପଣ କହିଲେ ମରୁଡ଼ି କଥା ଆସୁଛି କିମ୍ବା ଅନ୍ୟାନ୍ୟ ବିଭିନ୍ନ ଯଦି ନ୍ୟାସନାଲ୍ ଡିଜାଷ୍ଟର କଥା କହିବା, ତ ସେ ଦିଗରେ ଚାଷୀମାନଙ୍କୁ କିଭଳି ଭାବେ ଆମେ ଆୱାରନେସ୍ କରିପାରିବା, ତାଙ୍କ ପାଖକୁ କିଭଳି ଭାବେ ଏଇ ଇନଫର୍ମେସନ୍ ଯାଇପାରିବ, ଏଭଳି କିସମର ବିହନ ମିଳୁଛି, ଏଭଳି ଆପଣ ବ୍ୟବହାର କରିପାରିବେ। ତେବେ ମ୍ୟାଡ଼ାମ୍, କ'ଣ ରହିଛି ଆଗକୁ ଯୋଜନା, କିଭଳି ଭାବେ କାର୍ଯ୍ୟ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ କ୍ଷୁଦ୍ର ଚାଷୀ ପାଇଁ ଗୋଟେ ସବୁଠୁ ବଡ଼ ସମସ୍ୟା ହେଉଛି ତା ପାଖରେ ଇନଫର୍ମେସନ୍ ଆକ୍ସେସ୍ ନାହିଁ ବା ତା ପାଖରେ ସେଇ ଯେଉଁ ଟ୍ରେନିଂ ଆକ୍ସେସ୍ଟା ଯେମିତି ଆମେ ଭାବୁଛେ ଯେ ସେଇଭଳିଆ ଭାବରେ ନଥାଇପାରେ। ବହୁତ ସାରା ଫ୍ୟାକ୍ଟର ଥାଇପାରେ ଏଇ ଜିନିଷକୁ ଇଏ କରିବା ପାଇଁକି, ତାଙ୍କର ସାମାଜିକ ପରିସ୍ଥିତି ହେଉ ବା ସେ କେଉଁଠି ରହୁଛନ୍ତି, ଇଣ୍ଟେରିୟର ଏରିଆରେ ହେଉ ବା କେଉଁଠି ତାଙ୍କର ଏଜୁକେସନ୍ ଲେବୁଲ୍ ହେଉ, ଏସବୁ ଜିନିଷ ଫ୍ୟାକ୍ଟର ସବୁ ଆଫେକ୍ଟ କରେ ଯେ କାହିଁକି ତାଙ୍କ ପାଖରେ ଇନଫର୍ମେସନ୍ ଆଉ ଆୱାରନେସ୍ ପହଞ୍ଚି ପାରୁନି। ତ ପ୍ରଥମ ଗୋଲ୍ ବା ଅବଜେକ୍ଟିଭ ଆମମାନଙ୍କର ଯାହା ରହିଛି, ସେଟା ହେଉଛି ଯେ କେମିତି ଆମେ ଯେଉଁ ନ୍ୟାସନାଲ୍ ହଉ, ରାଜ୍ୟସ୍ତରୀୟ ହଉ, ଏକ୍ଜିଷ୍ଟିଂ ଯେଉଁ ଆମର ଯେଉଁ ଏକ୍ସଟେନସନ୍ ଫଙ୍କସନାରୀ ଅଛନ୍ତି, ସେମାନଙ୍କୁ ଭଲ ଭାବରେ ଆମେ କାପାସିଟେଟ୍ ଆଉ ଟ୍ରେନ୍ କରିପାରିବା। ତାପରେ ସେମାନେ ଟିଓଟି ମଡ଼େଲରେ କେମିତି ଏଇ ଚାଷୀମାନଙ୍କ ସହିତ କାମ କରିପାରିବେ, ନିଜ ନିଜ କମ୍ୟୁନିଟି ଭିତରେ, ନିଜ ନିଜ ଲୋକାଲିଟି ଭିତରେ ଗୋଟେ ଇଫେକ୍ଟ କ୍ରିଏଟ୍ କରିବା, ଯେଉଁଟାକୁ ଆମେ କହୁଛେ ରିପଲ୍ ଇଫେକ୍ଟ, ଯେଉଁଥିରେ କି ଆମେ ତାଙ୍କୁ ଟ୍ରେନ୍ କରିକି ସିଏ ଯେମିତି କମ୍ୟୁନିଟିକୁ ଟ୍ରେନ୍ କରିପାରିବେ, ନିଜକୁ ସମ୍ପନ୍ନ କରିପାରିବେ, ସ୍ୱୟଂ ସମ୍ପନ୍ନ କରିପାରିବେ। ତାପରେ ସେଥିରେ ବିହନ ନିଜେ ବନେଇ ନିଜେ କେମିତି ସୁରକ୍ଷିତ ରଖିପାରିବେ, ତାର କେମିତି ଷ୍ଟୋରେଜ୍ କରିବେ, କ'ଣ ସବୁ ପଦ୍ଧତି। ଚାଷୀମାନେ ବିହନ ଯାହା ଉତ୍ପାଦନ ହୁଏ, ସେଥିରୁ କିଛି ବିହନ ରଖିଦିଅନ୍ତି ଅଲଗା ନିଜ ନେକ୍ସଟ ସିଜନ୍ ପାଇଁକି, କିନ୍ତୁ ସେଥିରେ ବହୁତ ସାରା ଅସୁବିଧା ତାଙ୍କୁ ହୁଏ, ତାଙ୍କର ଯେଉଁ ପ୍ରଡକ୍ଟିଭିଟିଟା କମିଯାଏ, କ୍ୱାଲିଟି ବି ଏନସିଓର ହୁଏ ନାହିଁ। ତେଣୁ ଆମେ ତାଙ୍କୁ କେମିତି ଏମ୍ପାୱାର କରିବା ଯେ ସେମାନେ ନିଜେ ବି ନିଜର କାମ କରିପାରିବେ, ନିଜେ କେମିତି ଶିଖିବେ କ୍ୱାଲିଟି ଆସୁରାନ୍ସ ଆଉ ଏସବୁ ଜିନିଷ। ଆମର ବହୁତ ସାରା ଯେଉଁ ଯାହା କୁହନ୍ତି ଆମର ଲ୍ୟାଣ୍ଡ ରେସ୍ ଅଛି, ବହୁତ ବହୁତ ବର୍ଷର ଯେଉଁ କସମ, ତାକୁ କେମିତି ସୁରକ୍ଷିତ କରିପାରିବା। ଆଉ ତା ଛଡ଼ା ଅନ୍ୟାନ୍ୟ ଆସୋସିଏଟେଡ୍ ଟେକ୍ନୋଲୋଜି, ଯେଉଁଟାକି ଆମର ଯାହା କୁହନ୍ତି କ୍ଲାଇମେଟ୍ ରେଜିଲିଏଣ୍ଟ ଟେକ୍ନୋଲୋଜି ଅଛି, ତାକୁ ବି କେମିତି ଏହି ନେଟୱାର୍କ ଦ୍ୱାରା, ଏଇ ଏକ୍ସଟେନସନ୍ ନେଟୱାର୍କ ଦ୍ୱାରା କେମିତି ଆମେ ତାଙ୍କୁ ଚାଷୀମାନଙ୍କ ପାଖକୁ ନେଇପାରିବା। ତ ଆମର ପୁରା ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ଏଇ ଏକ୍ସଟେନସନ୍ ସିଷ୍ଟମକୁ କ୍ୟାପାସିଟେଟ୍ କରିକି ତାଙ୍କ ସହିତ ଜଡ଼ିତ ହୋଇ, ପାର୍ଟନରସିପ୍ ହେଇ ଆମେ ଏଟାକୁ ଆଗକୁ ବଢ଼େଇବା, ଆମର ଏଇଟା ଆପ୍ରୋଚ୍ ରହିବ।
ମ୍ୟାଡ଼ାମ୍, ଏଇ ପୁରସ୍କାର ଆପଣଙ୍କୁ ଆଗକୁ କାର୍ଯ୍ୟ କରିବା ପାଇଁ କେତେ ପ୍ରେରଣା ଯୋଗାଇବ ବୋଲି ଆପଣ ଭାବୁଛନ୍ତି?
ବହୁତ ବଡ଼ ପ୍ରେରଣା। ଅଲରେଡ଼ି ମୁଁ ବହୁତ ହି ମୋଟିଭେଟେଡ଼ ଫିଲ୍ କରୁଛି। ତାର କାରଣ ହେଉଛି ଯେ ଫିଲ୍ଡ ସାଇଣ୍ଟିଷ୍ଟ ର ଯେଉଁ କାର୍ଯ୍ୟ, ସେଇଟା ବହୁତ କଷ୍ଟକର କାମ। ତାକୁ କଣ୍ଟିନ୍ୟୁଅସଲି ବହୁତ ସାରା ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ କାମ କରିବାକୁ ପଡ଼ିଥାଏ, ଆଉ କରିସାରିଲା ପରେ ତାର ବି କିଛି ଗ୍ୟାରେଣ୍ଟି ନଥାଏ ଯେ ଜିନିଷଟା ଆଗକୁ ବଢ଼ିବ, କାରଣ ବହୁତ ସାରା dynamic policy, dynamic market dynamic, ଏଗୁଡ଼ା ବି ସବୁ ପ୍ଲେ କରି କୌଣସି ଟେକ୍ନୋଲୋଜିଟା ଅପଟେକ୍ ହେବ ନା ନାହିଁ। ଏସବୁ କ୍ଷେତ୍ରରେ ପୁଣି ଜଣେ ମହିଳା ଭାବରେ ମୁଁ ଫିଲ୍ଡ ସାଇନ୍ସ ଡୋମେନ୍ ହେଉ ବା ଏଗ୍ରିକଲଚର ଏକ୍ସଟେନସନ୍ ଡୋମେନ୍କୁ ଯେତେବେଳେ ରିପ୍ରେଜେଣ୍ଟ କରୁଛି, ମୋ ପାଇଁ ଗୋଟେ ଏଇଟା ବହୁତ ବଡ଼ ପ୍ଲାଟଫର୍ମ ମୋର ଯେଉଁ କଥାଟାକୁ ରଖିବା ପାଇଁକି, ମୋର ଭଏସ୍ଟା, ମୋର ଓପିନିଅନ୍ ଯାହା ବି ମୁଁ କରୁଛି, ଆଉ ରିପ୍ରେଜେଣ୍ଟ କରିବା ପାଇଁ ସେଇ ଥାଉଜେଣ୍ଡସ୍ ବା ମିଲିୟନ୍ସ ଅଫ୍ ଏକ୍ସଟେନସନ୍ ଫଙ୍କସନାରୀ ଯିଏ ଗ୍ରାଉଣ୍ଡ ଆଉ ଗ୍ରାସରୁଟ୍ ଲେବୁଲରେ କାମ କରୁଛନ୍ତି, community agents B, not only just scientist, ସେ ପୁରା ଫ୍ରାଟର୍ନିଟିଟାକୁ ଯେତେବେଳେ ବିଶ୍ୱ ଦରବାରରେ ମୁଁ ରଖିପାରିବି, ମୁଁ ସେଥିପାଇଁ ବହୁତ ଉତ୍ସାହିତ।
ଆପଣଙ୍କୁ ମୁଖ୍ୟମନ୍ତ୍ରୀ ବି ଶୁଭେଚ୍ଛା ଜଣାଇଛନ୍ତି, ଗତକାଲି ଟ୍ୱିଟ୍ ଯୋଗେ ଜଣେଇଲେ, ଆପଣଙ୍କୁ କ'ଣ କହିବେ?
ବହୁତ ଗର୍ବିତ ଅନୁଭବ କଲି। ଜଣେ ରାଜ୍ୟର ଯିଏ ଆମର ମୁଖ୍ୟ, ସିଏ ଯେତେବେଳେ ମୋ ଭଳି ଗୋଟେ ମହିଳା ସାଇଣ୍ଟିଷ୍ଟ ଆଉ ୟଙ୍ଗ ମହିଳା ସାଇଣ୍ଟିଷ୍ଟକୁ ନିଜ ତରଫରୁ ପର୍ସନାଲି କଂଗ୍ରାଚୁଲେଟ୍ କରୁଛନ୍ତି, ତାଠୁ ବଡ଼ ଉତ୍ସାହ ହେଇପାରିବ ନାହିଁ। ଗୋଟେ ଓନରସିପ୍ ଫିଲ୍ ହେଲା, ଓଡ଼ିଆ ଭାବରେ, ଭାରତୀୟ ଭାବରେ ବି ଗୋଟେ ଓନରସିପ୍ ଫିଲ୍ ହେଲା, କାରଣ ଓଡ଼ିଶା ଫାର୍ମର ଚାଷୀମାନଙ୍କ ସହିତ ବହୁତ ଦିନ ହେଲା ଜଡ଼ିତ ହେଇ ରହିଛି। ବହୁତ ସାରା ସାଥିରେ କାମ କରୁଥିବା ଲୋକମାନେ ମୋତେ ପୁରୁଣା ବର୍ଷ ବର୍ଷ ଧର ପୁରୁଣା ଫଟୋ ପଠାଉଛନ୍ତି, ଯେତେବେଳେ ମୁଁ ଫିଲ୍ଡରେ କାମ କରୁଥିଲି ଆଉ ଇଏ କରୁଥିଲି। ମୋର ମନେ ବି ଭଲକରି ନାହିଁ ଯେ ମୁଁ କେଉଁଠି ଥିଲି, ନିଜକୁ ବି ରେକଗ୍ନାଇଜ୍ କରିପାରୁନି ଯେ ମୁଁ କେମିତି ଫଟୋ ଦେଖାଯାଉଛି। ତେଣୁ ସବୁକିଛି ଗୋଟେ ବହୁତ ଭଲ ମେମୋରି ଭାବରେ ରହିଛି। ଆଉ ଯେତେବେଳେ ଉତ୍ସାହ ଆସିଛି, ଆଉ ମୁଁ ବହୁତ ବହୁତ ଗର୍ବିତ ଅନୁଭବ କରୁଛି, ଆଉ ବହୁତ ବହୁତ ଧନ୍ୟବାଦ ମଧ୍ୟ ସରକାରଙ୍କୁ ଆଉ ଚିଫ୍ ମିନିଷ୍ଟର ସାର୍ଙ୍କୁ।
ଆପଣ ଏ ଶ୍ରେୟ କାହାକୁ ଦେବେ? ଦେଖନ୍ତୁ, ଯେତେବେଳେ ଆପଣ ଫିଲ୍ଡ କାର୍ଯ୍ୟ କଥା କହୁଛନ୍ତି, ଯେତେବେଳେ ଆପଣ ଷ୍ଟାର୍ଟିଂ କରିଥିବେ, ପାରିବାରିକ ସପୋର୍ଟ କଥା ଆସେ, ସବୁ ଆସେ। ଯେହେତୁ ଆପଣ ଜଣେ ମହିଳା ଅଛନ୍ତି, ଫ୍ୟାମିଲି ପ୍ରେସର, ଅନ୍ୟ ବହୁତ କିଛି ସମସ୍ୟା ଆସେ। ତେବେ ଆପଣ ନିଜକୁ ହ୍ୟାଣ୍ଡେଲ୍ କିଭଳି କଲେ ଏବଂ ଏହା ଶ୍ରେୟ ଆପଣ କାହାକୁ ଦେବେ?
ଆ ପଛରେ ବହୁତ ମାନଙ୍କର, ବହୁତ ଲୋକଙ୍କର ହାତ ଅଛି। ତେଣୁ ଜଣଙ୍କୁ କାହାକୁ ମୁଁ କହିକି ଛାଡ଼ି ପାରିବିନି। କିନ୍ତୁ ତଥାପି ମୁଁ ଗୋଟିଏ ଜିନିଷ ଏହା କହିବି, ଆପଣ ପରିବାର କଥା କହିଲେ, ମହିଳାଙ୍କ କଥା କହିଲେ, ବିଗତ 10 ବର୍ଷରେ ଯାହା ମୁଁ କରିଛି ପ୍ରଫେସନାଲ୍ ଲାଇଫ୍ରେ, ତାର ବହୁତ ବଡ଼ ଅବଦାନ ଅଛି ଆଜି ମୁଁ ନିଜକୁ ରିପ୍ରେଜେଣ୍ଟ କରିପାରିଲି ଏଭଳିଆ ଲେବୁଲରେ। ତେଣୁ ସେଇ 10 ବର୍ଷ ଥିଲା ବୋଧେ ମ୍ୟାଚ୍ କରୁଥିଲା ମୋର ବିବାହିତ ଜୀବନ ସହିତ, ଯେତେବେଳେ ମୁଁ ମାଇକ୍ ଆସିଲି। ତାପରେ ତା ଭିତରେ ମୋର ଝିଅଟି ବି ହେଲା, ଯିଏକି 7 ବର୍ଷର। ତେଣୁ ଏସବୁ ଜିନିଷ ଭିତରେ, ଏତେ ପ୍ରେସର ଭିତରେ, ୱାର୍କ ଲାଇଫ୍ ବାଲାନ୍ସ ଯେଉଁଟାକି କହନ୍ତି, ଆଉ ତା ସହିତ ନିଜର ଯେଉଁ ଆସ୍ପିରେସନ୍ ଅଛି, ଏମ୍ ଅଛି ଫିଲ୍ଡ ସାଇଣ୍ଟିଷ୍ଟ ଭାବରେ, ସେସବୁର କାର୍ଯ୍ୟର ପ୍ରେସର, ଏସବୁ ଜିନିଷ କେବେ ବି ସଫଳ ହେଇପାରିନଥାନ୍ତା ଯଦି ମୁଁ ମୋର ସ୍ୱାମୀଙ୍କର ସପୋର୍ଟ ପାଇପାରିନଥାନ୍ତି। ଏଇଟା ଗୋଟେ କ୍ରୁସିଆଲ ଡିକେଟ୍ ଥିଲା। ମୁଁ ସବୁବେଳେ କହେ ଟର୍ବୁଲେଣ୍ଟ 30, କିନ୍ତୁ ନେକ୍ସଟ ଡିକେଟ୍କୁ ଯିବା ପୂର୍ବରୁ, 40 ବର୍ଷ ହେବା ପୂର୍ବରୁ ମୋତେ ଗୋଟେ ଏତେ ବଡ଼ ପ୍ଲାଟଫର୍ମ ଆଉ ରେକଗ୍ନିସନ୍ ମିଳିଲା। ତେଣୁ ମୋତେ ଆଉ ମୁଁ କିଛି କମ୍ପ୍ଲେନ୍ କରିପାରିବିନି ଭଗବାନଙ୍କୁ। ଆଉ ଭଗବାନଙ୍କ ଛଡ଼ା ବି ମୁଁ ନିଶ୍ଚିତ ଭାବରେ କହିବି ଯେ ମୋ ହଜବେଣ୍ଡଙ୍କର ବହୁତ ହି ସପୋର୍ଟ ରହିଛି। ସେ ପୁରା ଇକ୍ୱାଲ୍ ପାର୍ଟନର ଭାବରେ ମୋ ସହିତ ଠିଆ ହେଇଛନ୍ତି। ଆଉ ତା ଛଡ଼ା ଡେଫିନେଟଲି ମୋର ବସେସ୍, ମୋର ଯିଏ ସିନିୟର ଲିଡର୍ସ, ମୋର କଲିଗ୍ସ ମାନେ ଯେଉଁମାନେ କାମ କରନ୍ତି, ମୋ ଟିମ୍ ଯେ ମୋର ଯେଉଁ ସିଡ୍ ସିଷ୍ଟମ୍ ଟିମ୍, ସେମାନଙ୍କ ଭଳିଆ ଡିଲିଜେଣ୍ଟ, ହାର୍ଡ଼ ୱାର୍କିଂ, ମୁଁ କହିବି ଯେ this award is for the team. ମୁଁ ଲକି ଯେ ମୋ ସହିତ ମୋର ଏଭଳିଆ ଗୋଟେ ଟିମ୍ ଥିଲା ଆଉ ମୁଁ ସେମାନଙ୍କୁ ବି ଧନ୍ୟବାଦ ଜଣାଇବି।
ମ୍ୟାଡ଼ାମ୍, ଯେଉଁ ଯୁବ ବୈଜ୍ଞାନିକ ବର୍ତ୍ତମାନ କୃଷି, ଏଗ୍ରିକଲଚର ଫିଲ୍ଡରେ ଆସୁଛନ୍ତି, କ'ଣ କହିବେ ତାଙ୍କ ପାଇଁ? ଆପଣ କ'ଣ ମେସେଜ ଦେବା?
ମୁଁ ଖାଲି ଏତିକି କହିବି ଯେ sky is the limit. Degree ପଛରେ ଦୌଡ଼ନ୍ତୁ ନାହିଁ, ଏକ୍ସେଲେନ୍ସ ପଛରେ ଦୌଡ଼ନ୍ତୁ। ନିଜ କାର୍ଯ୍ୟ କରୁଥିବା ଯେଉଁ ଯେଉଁ କାମକୁ ଆପଣ କରୁଛନ୍ତି, ତାକୁ କେମିତି ଆଗକୁ ବଢ଼େଇବେ, ଆହୁରି କେତେ ପଲିଶ କରିବେ, ଆହୁରି କେତେ ଇମ୍ପ୍ରୁଭ୍ କରିବେ, ଆଉ କେମିତି ଷ୍ଟେକ୍ ହୋଲ୍ଡରଙ୍କ ସହିତ ଜଡ଼ିତ ରହିବେ, ନା କି କେବଳ ଆମେ ଯାହା ବହିରେ ପଢ଼ୁଛେ ବା ଯାହା କ୍ଲାସରୁମ୍ରେ ପଢ଼ୁଛେ। ଯେତେବେଳେ ଆମେ ଫିଲ୍ଡକୁ ଯାଉ, ଯେତେବେଳେ ଆମେ ଆପ୍ଲାଏ କରୁ, ବହୁତ କିଛି ବଦଳିଯାଏ। ଆଉ ସେଥିଲାଗି ପ୍ରୋବାବଲି ଆମେ କେମିତି ବିଜ୍ଞାନକୁ ଆପ୍ଲାଏ କରିପାରିବା, ସେଇ ପର୍ସପେକ୍ଟିଭଟାକୁ ବି ରଖନ୍ତୁ। ଷ୍ଟେକ୍ ହୋଲ୍ଡର ଏନଗେଜମେଣ୍ଟ ଉପରେ ଫୋକସ୍ କରନ୍ତୁ। ଆଉ ଡେଫିନେଟଲି କୌଣସି ଯଦି ଅପରଚ୍ୟୁନିଟି ଅଛି ନିଜକୁ ରିପ୍ରେଜେଣ୍ଟ କରିବାରେ ଆଟ୍ ଗ୍ଲୋବାଲ୍ ଲେବୁଲ୍ ହେଉଛି, ସେଇ ଅପରଚ୍ୟୁନିଟିକୁ ଗ୍ରାବ୍ କରିବାକୁ ଚେଷ୍ଟା କରନ୍ତୁ। କାରଣ ମୁଁ ଭାବେ ଯେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆୱାର୍ଡ଼ ରେକଗ୍ନିସନ୍ ଆଉ କୌଣସି ଗ୍ଲୋବାଲ୍ ପ୍ଲାଟଫର୍ମରେ ରିପ୍ରେଜେଣ୍ଟ କରିବା ନିଜ ଦେଶ ଆଉ ରାଜ୍ୟକୁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ସେଇଟା ହିଁ ଗୋଟେ ମେଜର ମାକ୍ରୋ ଲେବୁଲ୍ ଚେଞ୍ଜ ଆଣିପାରିବ। ଆଉ ସେଇ ଆସ୍ପିରେସନ୍ ରଖନ୍ତୁ ଆଉ କାମ କରିଚାଲନ୍ତୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଆଲୋଚନା କରିବା ପାଇଁ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପ ବାରିଙ୍କ ସହ ଲିପିକା, ନନ୍ଦିଘୋଷ ଟିଭି।